ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱରସ୍ଥିତ ସିଟେକ୍ କମ୍ପ୍ୟୁଟର ଶିକ୍ଷା ଅନୁଷ୍ଠାନଠାରେ ଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା ସହଯୋଗରେ କଟକସ୍ଥିତ ଜିଲ୍ଲା ଶିଳ୍ପ କେନ୍ଦ୍ର ଉଦ୍ୟମରେ 12 ଦିନିଆ ପ୍ରଶିକ୍ଷଣ ଶିବିର ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହି ତାଲିମ ଶିବିରରେ ନରସିଂହପୁର, ବଡ଼ମ୍ବା, କାନପୁର, ଏକଡାଳ ଓ ଚମ୍ପେଶ୍ୱର ଅଞ୍ଚଳର ପ୍ରାୟ 30 ଜଣ ମହିଳା ଓ ପୁରୁଷ ଶିଳ୍ପୋଦ୍ୟୋଗୀ ପିଏମ୍ଜିପି, ଏମ୍ଏସ୍ଏମ୍ଇ, ଜିଏସ୍ଟି, ବୀମା, ଶ୍ରମିକ ଆଇନ ଓ ଶିଳ୍ପ କେନ୍ଦ୍ରର କାର୍ଯ୍ୟକାରିତା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ନରସିଂହପୁର ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ବିସ୍ମୟ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ କଟକ ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, କଟକ ଜିଲ୍ଲା ସୁପରଭାଇଜର ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା ଏବଂ ସରକାରୀ ଶିଳ୍ପ ପର୍ଯ୍ୟବେକ୍ଷକ ପ୍ରତାପ କୁମାର ସେଠୀ, ସମନ୍ୱୟକାରୀ ଦେବଦତ୍ତ ମଳୟ ବରାଳ ପ୍ରମୁଖ ଏହି ଶିଳ୍ପ ବିକାଶ ତାଲିମର ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନ କର୍ମକର୍ତ୍ତା ମନୋଜ କୁମାର ନାୟକ, ଶ୍ରୀନିବାସ ପାଣି ପ୍ରମୁଖ ସହଯୋଗ କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।